ସମସ୍ତଙ୍କୁ ଗୁଡ୍ ଇଭିନିଂ। ଇହାଦେ ଇଭିନିଂ ହେଲାନ, ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଆଜି ଗୁଟେ ଡିନର୍ର ରେସିପି ସେୟାର କରମି ବୋଲଛେଁ। ଡିନର୍ ବେଲେ ଗୁଟେ ସବଜିଟେ, ଗୋବି ମଟର ମସାଲା ବନାମା। ସିମ୍ପଲ୍ କରିକିରି ବନାମା, ବାକି ବହୁତ ଟେଷ୍ଟି ଲାଗ୍ସି। ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି। ଆପଣମାନେ କେବେ କେବେ ବନେଇ ଦେଖିବେ। ବେଶୀ ମସଲା ଫସଲା ନି ପଡ଼େ, ବାକି ବହୁତ ଟେଷ୍ଟି ଲାଗ୍ସି। ଡିନର୍ ଲାଗି ଇଟା ବଢ଼ିଆ ଏ। ପରଠା, ରୁଟି ଆପଣ ହେଥିରେ ଖାଇପାରବେ। କେବେ କେବେ ଟ୍ରାଏ କରବେ, ଟିକେ ଟିକେ ଚଟପଟା ଖାଇବାର୍ ଲାଗି ମନ୍ ଲାଗଲେ। ଏନ୍ତାଟା ଟିକେ ସହଜିଆ ବି, ହେଲ୍ଦି ବି, ଭଲ୍ ଲାଗ୍ସି ବି। ଆଉ ଏବେ ତ ଶୀତ ମାସ ହେଲାନ, ଫୁଲକୋବି ବି ମିଲୁଛେ, ଗ୍ରୀନ୍ ମଟର ବି ମିଲବା ଏବେ। ଆପଣମାନେ ଚାହିଁଲେ ବନେଇ ପାରବେ। ଆଉ ବହୁତ ଝଟପଟ ବନି ଯାଏସି, ବହୁତ ଇଜି ଏ। ତ ଆପଣମାନେ ବନଉନ୍, କେବେ କେବେ ଟ୍ରାଏ କରୁନ୍। ତ ହେଥିର୍ଲାଗି ମୁଇଁ ମୋର୍ ଷ୍ଟାଇଲ୍ରେ ମୁଇଁ କେନ୍ତା ବନାସି ଗୋବି ମଟର ମସାଲା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଦେଖୁନ୍, ଆଉ ଯେତେବେଲେ ସୁବିଧା ହେବା ଆପଣମାନେ ବନେଇ ପାରବେ ଆଉ ଟେଷ୍ଟ କରିପାରବେ, ଆଉ ମୋତେ କମେଣ୍ଟ ବି କରବେ ଟେଷ୍ଟ କରି ସାରିଲା ପରେ କେନ୍ତା ଲାଗଲା ଯେ। ତ ଯିମା, ଚାଲୁନ୍ ଆମର୍ କିଚେନ୍କେ ଦେଖମା ଆମେ ଗୋବି ବଟର ମସାଲା ଲାଗି ଆମକୁ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଚାଲୁନ୍ କିଚେନ୍କେ ଯିମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଫୁଲକୋବି ମଟର ମସାଲା ଲାଗି ଆମେ କାଏଁ କାଏଁ ମସଲା ନେମା ଫାର୍ଷ୍ଟ ଦେଖିଦେମା। ଆମେ ଏଇଟା ଟମାଟୋ ତିନିଟା ନେଇଛୁଁ, ତିନିଟା ଟମାଟୋ ନେଇଛୁଁ। ଇଟା ଟିକେ ପିଆଜ ନେଇଛୁଁ, ଗୋଟେ ପିଆଜ ଏଇଟା। ଆଉ ଏଇଟା ଟିକେ ଜିରା ଏ, ଟିକେ ଅଧା ଚାମଚ ଜିରା। ଆଉ ଏଇଟା ଅଦା ଟିକେ ଜହ ନେଇଛୁଁ, ଅଦା ଟିକେ ବେଶୀ ନେବେ, 2 ଇଞ୍ଚ ବାଗିର ଅଦା ନେବେ। ଆଉ ଏଇଟା ଲେସୁନ୍ ଏ, ଲେସୁନ୍ ମୁଇଁ ନି ଛଡ଼େଇନ, ହେନ୍ତା ନେଇଯାଇଛେଁ। ଆପଣମାନେ ସୁବିଧା ହେବା ବୋଲେ ଛଡ଼ାବେ, ନି ହେଲେ ହେନ୍ତା ନେଇଯିବେ। ଏଇଟା 10-15 କୁଲା ଲେସୁନ୍ ଏ। ଆଉ ଏଇଟା କଞ୍ଚା ମିର୍ଚା ଦେଖୁନ୍, କଞ୍ଚା ମିର୍ଚା ଟିକେ ନେମା ଆମେ, ଦୁଇ ତିନିଟା କଞ୍ଚା ମିର୍ଚା ନେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍ ବ୍ରେଡ଼୍ ଏ, ବ୍ରେଡ଼୍ର ହ୍ୱାଇଟ୍ ପାର୍ଟ ନେଇଛେଁ। ଏଇଟାକେ କିନି ଆମେ ଆମର୍ ପ୍ୟୁରି ଯେତେବେଲେ ବନାମା, ଏଇଟାକେ ସେତେବେଲେ ପକାମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା ଏସବୁ ମିଶେଇ କରି। ପହେଲା କିନି ଆମେ ଇଟା ମାନଙ୍କୁ ଭାଜିଦେମା ଟିକେ ତେଲରେ। ବ୍ରେଡ଼୍କେ ଆମେ ନି ଭାଜୁ। ଇ ଟମାଟୋ, ପିଆଜ ଆଉ ଜିରା, ଅଦା, ଲେସୁନ୍, କଞ୍ଚା ମିର୍ଚା ଇ ସବୁକେ ଭାଜ୍ମା। ଖାଲି ବ୍ରେଡ଼୍କେ ନି ଭାଜୁ, ବ୍ରେଡ଼୍କେ ହେନ୍ତା ଆଡ଼୍ କର୍ମା। ଭାଜି ସାରିଲେ ତାପରେ ଏଇଟାକେ ସବୁକେ ମିଶେଇ କରି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କରି ସାରିଲେ ଆମେ ଦେଖମା ଆଉ କାଣା କାଣା ଆମର୍ ଫୁଲକୋବି ମଟର ମସାଲା ଲାଗି ଦରକାର ପଡ଼ୁଛି ଇନଗ୍ରିଡ଼ିଏଣ୍ଟସ୍। ମୁଇଁ ଏଇଟାକେ ଭାଜି ଦେସି। ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ କଢ଼େଇ ଏଇଟା ବସେଇ ଦେନିନ, କଢ଼େଇ ବସେଇ ଦେଇଛେଁ ଦେଖୁନ୍। ତାପରେ ଆମେ ଏଇଠି ତେଲ୍ ଗୋଟେ ଚାମଚ ପକେଇଦେମା, ଚାମଚେ ତେଲ୍ ପକେଇଦେମା, ଖାଲି ଆମେ ଭାଜମା ଟିକେ। ତ ଆମେ ଯେନ୍ ନେଇଥିନା ଆମର୍ ଅଦା, ଲେସୁନ୍ ସବୁ ପକେଇଦେମା ନା ଆମେ, ଆଉ ପିଆଜ। ଆଉ ଯେନ୍ କଞ୍ଚା ମିର୍ଚା ସବୁକେ ପକେଇଦେମା ଆଉ ଟିକେ ଭାଜିଦେମା ଏଟାକେ। ଆଉ ଟମାଟୋକେ କାଟିଦେମା, କାଟିଦେସି ମୁଇଁ ଆଉ ପକାମା। ଦେଖୁନ୍, ଇହାଦେ ଆମର୍ ଟମାଟୋକେ ଆଡ଼୍ କରିଦେମା ଆମେ। ଯେନ୍ ତିନିଟା ଟମାଟୋ ନେଇଥିନା, ହେଟା କାଟି ଦେଇଛେଁ ମୁଇଁ, ସବୁ ଆଡ଼୍ କରିଦେମା ଆମେ। ଦେଖୁନ୍, ଆଉ ଯେନ୍ ଜିରା ନେଇଥିନା, ଜିରାକେ ବି ଆଡ଼୍ କରିଦେମା ଆମେ। ଅଧା ଚାମଚ ଯେନ୍ ଜିରା ନେଇଥିନା, ଏଟାକେ ଆଡ଼୍ କରିଦେମା। ଏଟାକେ ଭାଜିଦେମା ଟିକେ ବାଗି, ଆଉ ଏଟାକେ ପ୍ୟୁରି ବନେଇଦେମା ଟିକେ ଭାଜି କରି। ଆପଣ ଏଥିରେ ଚାହିଁଲେ କାଜୁ ଗୋଟେ ଦୁଇଟା ବି ଆଡ଼୍ କରିବେ। ମୁଇଁ କାଜୁ ନି କରିନ, ବ୍ରେଡ଼୍ ପକାଲେ ଭଲ୍ ଲାଗ୍ସି ଟେଷ୍ଟ। କାଜୁର ବଟାର ଟେଷ୍ଟ ଆଏସି ବ୍ରେଡ଼୍ ଟିକେ ପକାଲେ ବି। ଆଉ କାଜୁ ବି ଦୁଇଟା ପକେଇ ପାରବେ, ବ୍ରେଡ଼୍ ଟିକେ ପକାଲେ ବି ଚଲବା। ଆପଣମାନଙ୍କୁ ଯେନ୍ତା ସୁବିଧା ହେବା ହେନ୍ତା କରବେ, ଭଲ୍ ଲାଗ୍ସି। ଗ୍ରେଭି ତାର୍ ଭଲ୍ ଲାଗ୍ସି, ଟିକେ ରିଚ୍ ଗ୍ରେଭି ଲାଗ୍ସି। ଟିକେ ଭାଜିଦେମା ଏଟାକେ ଆମେ। ଫ୍ରେଣ୍ଡ ମାନେ, ଆମର ଏଇଟା ଭଜା ହେଇଗଲାନ। ଇହାଦେ ଆମର ସେ ବ୍ରେଡ଼୍କେ ଏଇଠି ଆଡ଼୍ କରିଦେମା। ଆମେ ନି ଭାଜୁନ, ଆରୁ ଆଡ଼୍ କରିଦେମା ଆଉ ବନ୍ଦ କରିଦେମା। ଆଉ ଦେଖୁନ୍, ଏଇଟା ହେଇଗଲାନ, ବ୍ରେଡ଼୍କେ ଆଡ଼୍ କରିକରି ବନ୍ଦ କରିଦେମା। ଆର୍ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ହେଇଗଲା ଏଇଟା। ଏଟାକେ ଆମେ ଇହାଦେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିଦେମା ମିଶେଇକରି ସବୁ। ଦେଖୁନ୍, ମିଶେଇଦେମା ସବୁ ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବା ଆମେ ଦେଖମା। ତାପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଥଣ୍ଡା କରି କରି। ଆମର କାଣା କାଣା ଦରକାର ଟିକେ ଦେଖିଦେମା ଇହାଦେ। ଇଟା ସେ ପ୍ୟୁରି ଆମେ ଯେନ୍ ଇହାଦେ ଗ୍ରାଇଣ୍ଡିଙ୍ଗ କରିକିରି ଆଣିଥିନା, ଟମାଟୋ, ପିଆଜ, ଲେସୁନ୍, ଅଦା ଆଉ ଟିକେ ଜିରା ଦେଇଥିନା, ହେଟା ସବୁ ଭାଜି ଦେଇଥିନା ଆଉ ବ୍ରେଡ଼୍ ପକେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଥିନା। ଏଇଟା ସେ ଗ୍ରାଇଣ୍ଡିଙ୍ଗ କଲାଟା। ଆଉ କାଣା କାଣା ନେମା ଆମେ ଦେଖିଦେମା ଟିକେ।
ଦେଖୁନ୍, ଏଇଟା ଟିକେ ଧନିଆ ପତର ଅଛେ, ଧନିଆ ପତର ଟିକେ ନେମା। ଆଉ ଏଇଟା ଫୁଲକୋବି ଏ, ଫୁଲକୋବିକେ ମୁଇଁ ଏନ୍ତା ସେପ୍ରେ କାଟି ଦେଇଛେଁ, ଦେଖୁନ୍, ଏଡ଼ିକି ଏଡ଼ିକି କରି କରି ଏଇଟା। ଆଉ ଏଇଟା ମଟର, ଏଇଟା ଫ୍ରୋଜେନ୍ ମଟର। ଆପଣମାନେ ଯେନ୍ ଇହାଦେ ତ ସେ କଞ୍ଚା ମଟର ଚନା ନି ମିଲବାର୍ ତାଲି ବେଲେ ଏଇଟା ଫ୍ରୋଜେନ୍ ମଟର ଆପଣ ନେଇକରି ବନେଇ ପାରବେ। ଏଦେ ଆଉ ଟିକେ ଜିରା ନେମା, ଆଉ ଟିକେ ବାଗି ପିଆଜ ନେମା, ଟିକେ ଟିକେ ନେମା ନ। ଆଉ ଏଥିରେ କିନି ଆମେ ଗୋଟେ ଚାମଚ ଚିକେନ୍ ମସଲା ପକାମା ଆଉ କିଚେନ୍ କିଙ୍ଗ ମସଲା ଟିକେ ପକାମା ଗୋଟେ ଚାମଚ। ଆଉ ଏଇଟା ଟିକେ ସୁଇଟ୍ ଗ୍ରେଭି ହେବା ତ ହେତାର୍ ଲାଗି ଆମେ ଚିନି ଗୋଟେ ଚାମଚ ପକାମା। ମୁଇଁ ଡବାରେ ନେଇଯାଇଛେନ, ଗୋଟେ ଚାମଚ ଚିନି ପକାମା। ଆଉ ଆପଣମାନେ ଚାହିଁବେ ବେଲେ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇ ପାରବେ। ବାକି ରେଗୁଲାରର ହଳଦୀ ପାଉଡ଼ର, ନୁନ୍ ଆଉ ତେଲ ହେଟା ମୁଇଁ ନି ଦେଖେଇନ, ବାକି ସବୁ ତ ଆପଣମାନେ ଦେଖିଲେ। ଏତ୍କି ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର୍ ଫୁଲକୋବି ମଟର ମସଲା ଲାଗି। ଦେଖୁନ୍, ଆଉ ଏତ୍କି ଇନଗ୍ରିଡ଼ିଏଣ୍ଟସ୍ ନେଇକରି ଆମେ ବନାମା ଆମର୍ ଡିଶ୍ ଫୁଲକୋବି ମଟର ମସାଲା। ଫ୍ରେଣ୍ଡ ମାନେ, ଏଇଟା ସେ କଢ଼େଇ ଏ ଯେନ୍ଥିରେ ଆମେ ମସଲା ଭାଜିଥିନା। ମୁଇଁ ହେଥିରେ ଏଇଟା ତେଲ ଟିକେ ଦେଇ ଦେଇଛେଁ ଇହାଦେ। ଆଉ ଫୁଲକୋବିକେ ପକେଇଦେମା, ଟିକେ ଭାଜିଦେମା ଆମେ ଫୁଲକୋବିକେ, ଟିକେ ଟିକେ ଭାଜିଦେମା ଫୁଲକୋବିକେ। ସବୁ ଫୁଲକୋବି ମୁଁ ପକେଇଦେଲିନ। ଇହାଦେ ଏଇଟାକେ ଭାଜିଦେମା ଭଲ୍ କରି ଟିକେ ତେଲରେ। ଦେଖୁନ୍, ଦେଖୁନ୍, ଟିକେ ଭାଜିଦେମା ଆମେ ଭଲ୍ କରି ଏଇଟାକେ ଇହାଦେ। ଫୁଲକୋବି ମାନଙ୍କୁ ଟିକେ ବାଗି ନୁନ୍ ପକେଇଦେମା ଆଉ ଟିକେ ବାଗି ହଳଦୀ ପକେଇଦେମା। ବେଶୀ ନି ପକଉଁ, ଏତ୍କି ଟିକେ ବାଗି ନୁନ୍ ପକେଇଦେମା, ଟିକେ ଜଷ୍ଟ। ଆଉ ଟିକେ ବାଗିର ହଳଦୀ ପକେଇଦେମା, ଟିକେ ନା। ଦେଖୁନ୍, ଏତ୍କି ବାଗିର ହଳଦୀ ପକେଇଦେମା ଆଉ ମିଶେଇଦେମା ଭଲ୍ କରି। ଏନ୍ତା ଭାଜିଦେମା ଢାପି ଢାପି କରି। ଆପଣମାନେ ଚାହିଁବେ ବେଲେ ଏଟାକେ ଛାନି ବି ପାରବେ, ଛାନଲେ ବି ଟେଷ୍ଟ ବହୁତ ଭଲ୍ ଲାଗ୍ବା। ବାକି ଆମେ ଭାଜିଦେମା, କେତେ ଛାନମା, ବେଶୀ ତେଲ ହେଇଯିବା ନା, ହେଥିର୍ ଲାଗି ତାକେ ଢାପି ଢାପି ଭାଜିଦେମା ଭଲସେ, ପୁରା ଏନ୍ତା ଲାଲ ଲାଲ ହେଇଯିବା ଟିକେ। ଏନ୍ତା ଦେଖୁନ୍, ଏନ୍ତା ଏନ୍ତା ଭାଜମା ଟିକେ ଭଲ୍ କରି ଏଟାକେ। ଆଉ ଟିକେ ଭାଜି ଦଉଁ ଢାପି କରି। ଦେଖୁନ୍, ଆମର୍ ଫୁଲକୋବିର ଭଜା ଟିକେ ଟିକେ ହେଇ ବସୁଛେ ନ, ଆଉ ଟିକେ ଭାଜମା ତେଲ ଆମେ। ଏନ୍ତା ସବୁଆଡ଼େ ହେଇଯିବା ଏନ୍ତା। ଦେଖୁନ୍, ଏଇଟା ହଉଛେ ନ ଟିକେ ଟିକେ, ଆଉ ଟିକେ ଭାଜମା ଆମେ ଏଟାକେ। ଦେଖୁନ୍, ଆମର୍ ଫୁଲକୋବି ହେଇଗଲାନ ଭଜା। ଦେଖୁନ୍, ଏବେ ଲାଲ ହେଇଗଲାନ, ଆମେ ଫିରିଆ ଭାଜମାନ। ଆଉ ଇହାଦେ ଏଥି ମଟର ଚନାକେ ଆଡ଼୍ କରିଦେମା ବେଲେ ମଟର ଚନା ବି ଟିକେ ଭାଜି ହେଇଯିବା। ଟିକେ ଆଡ଼୍ କରିଦେମା ଏଟାକେ। ଏଟା ବି ଟିକେ ନ ମିନିଟେ ଖାଲି ଭାଜିଦେମା। ଏଇଟା ତ ଫ୍ରୋଜେନ୍ ମଟର ଏ, ଗୋଟେ ମିନିଟ୍ ଖାଲି ଭାଜିଦେମା। ଦେଖୁନ୍, ଏଟାକେ ମିଶେଇଦେମା। ତାପରେ ଆମେ ମିଶେଇଦେମା ଟିକେ। ମଟର ଆଉ ଫୁଲକୋବି ରେଡ଼ି ହେଇଗଲାନ। ଏଟାକେ ଆମେ କାଢ଼ିଦେମା। ଇହାଦେ ଆମେ ଗ୍ରେଭି ବନାମା। ଏଟା ହେଇଗଲାନ, କାଢ଼ିଦେମା ଏଇଟା ଆମେ। ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ କାଢ଼ିଦେଲିନ ଆଉ ଫିର୍ ତେଲ ଟିକେ ଦେଇ ଦେଇଛେଁ। ଇ କଢ଼େଇଥି ଏକା ଆମେ ବନେଇଦେମାନ। ଦେଖୁନ୍, ତେଲ ଗରମ ହେଇଯାଉ, ଜିରା ଟିକେ ପକେଇଦେମା ଆମେ। କାଢ଼ିଦେଲି ମୁଇଁ। ଦେଖୁନ୍, ତେଲ ଗରମ ହେଇଗଲାନ, ଆମେ ଜିରା ଟିକେ ପକେଇଦେମା। ଦେଖୁନ୍, ତାପରେ ଯେନ୍ ପିଆଜ ଆମେ ନେଇଥିନା, ଏ ପିଆଜକେ ପକେଇଦେମା ଆମେ। ପିଆଜ ପକେଇଦେମା। ଟିକେ ନା ପିଆଜ ନେଇଥିନା ଆମେ, ଗୋଟେ ପିଆଜ ନେଇଥିନା, ଛୋଟା ଗୋଟେ ପିଆଜ ପକେଇଦେମା, ଭାଜିଦେମା ଟିକେ ଭଲ କରି। ମାନେ ଆମର ପିଆଜ ଭାଜି ହେଇଗଲାନ। ଇହାଦେ ଆମେ ରେଡ଼୍ ଚିଲି ପାଉଡ଼ର ଟିକେ ପକାମା, ବେଶୀ ନି ପକଉଁ, ଟିକେ ଜଷ୍ଟ ହେତ୍କି ପକାମା ନ। ମିଶେଇଦେମା ଟିକେ। ତାପରେ ଆମର ଯେନ୍ ପ୍ୟୁରି ବନେଇଥିନା, ହେ ପ୍ୟୁରିକେ ପକେଇଦେମା ଆମେ। ଦେଖୁନ୍, ପକେଇଦେମା ଏଇଟା ସବୁ। ଆଉ ମିଶେଇଦେମା। ଟିକେ ହଳଦୀ ପକାମା ଇହାଦେ ଆମେ ଏଥିରେ।
ଦେଖୁନ୍, ଆମେ ଟିକେ ହଳଦୀ ପକେଇଦେନା ଇହାଦେ, ହଳଦୀ ଅଧା ଚାମଚ। ଆଉ ଏଟାକେ ମିଶେଇଦେମା ଆମେ, ଭଲସେ ମିଶେଇଦେମା ଆଉ ଭାଜିଦେମା। ତାପରେ ଇହାଦେ ଆମେ ଗୋଟେ ଚାମଚ ଏଥିରେ ଚିନି ପକେଇଦେମା, ଟିକେ ସୁଇଟ୍ ଫ୍ଲେଭର୍ ଲାଗି ଟିକେ ଚିନି ଗୋଟେ ଚାମଚ ପକାମା। ଆଉ ଆପଣମାନଙ୍କୁ ବେଶୀ ମିଠା ପସନ୍ଦ ଲାଗ୍ସି ବେଲେ ଆଉ ଟିକେ ଚିନି ପକାବେ, ଆଉ ଯଦି ନି ପସନ୍ଦ ଲାଗେ ବିଲକୁଲ ବେଲେ ଆପଣମାନେ ସ୍କିପ୍ ବି କରିପାରବେ, ନି ପକାବେ ବିଲକୁଲ ଚିନି। ଫ୍ରେଣ୍ଡ ମାନେ, ଆମର ମସଲା ଟିକେ ଟିକେ ହେଇଯାଉଛେ ନ ଭାଜି। ଇହାଦେ ଆମେ ଏଥି ଏଭରେଷ୍ଟର ଚିକେନ୍ ମସଲା ଟିକେ ପକେଇଦେମା। ଏଭରେଷ୍ଟର ଚିକେନ୍ ମସଲା ଗୋଟେ ଚାମଚ ବାଗିର ପକାମା, ଆଉ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ପକେଇଦେମା, ଗୋଟେ ଚାମଚ ବାଗିର ପକାମା। ମିଶେଇଦେମା ଦୁଇଟାକେ ଭଲ୍ କରି। ଦେଖୁନ୍, ଦେଖୁନ୍, ମିଶେଇଦେମା ଟିକେ। ଦେଖୁନ୍, ମୁଇଁ ସବୁ ପକେଇଦେଲିନ ଫୁଲକୋବି ଆଉ ମଟର, ଆଉ ଇହାଦେ ମିଶେଇଦେମା ଆମେ ଭଲ୍ କରି। ଦେଖୁନ୍, ମିଶେଇଦେମା ଟିକେ ଭଲ୍ କରି ଆମ ମସଲାରେ। ଦେଖୁନ୍, ଦେଖୁନ୍, ଏନ୍ତା 2-3 ମିନିଟ୍ କଷିଦେମା ଟିକେ, ଟିକେ ପାଏନ୍ ପକାମା। ତାପରେ 2-3 ମିନିଟ୍ ପରେ କଷି କୁଷା ଦେମା ଆଉ ପାଏନ୍ ଟିକେ ପକେଇଦେମା ହେଲା। ଆଉ ଫୁଲକୋବି ଆଉ ମଟର ଚଣାକେ ହେଥିର୍ ଲାଗି ଟିକେ ପାଣି ପକାମା, ବେଶୀ ନି ପକଉଁ। ଏଟା ହେଇଗଲାନ ଆମର୍। ଇହାଦେ ଆମେ ଟିକେ ପାଏନ୍ ଦେଇଦେମା। ଏଇଟା ଯେନ୍ଥି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିନି ହେ ପାଏନ୍ ଏ, ଗ୍ରାଇଣ୍ଡରକେ ଧୁଇ ଦେଇଛେଁ। ଇ ପାଏନ୍ ଟିକେ ପକେଇଦେମା ଆମେ ଆଉ ମିଶେଇଦେମା ଭଲ୍ କରି, ମିଶେଇଦେମା ଟିକେ। ଦେଖୁନ୍, ଦେଖୁନ୍, ମିଶେଇଦେଲିନ। ଇହାଦେ 2-3 ମିନିଟ୍ ଲାଗି ଢାବିଦେମା, ସବୁ କୋବିକେ ଭେଦି ଯିବା ମସଲା ମୁସଲି। ତାପରେ ହେତକର ଆମରଟା ହେଇଯିବା ରେଡ଼ି। 2-3 ମିନିଟ୍ ଢାବି ଦଉଁ, ଦେଖମା ତାପରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଫୁଲକୋବି ମଟର ମସାଲା ରେଡ଼ି ହେଇଗଲା। ଇହାଦେ ଆମେ ଏଥି ଧନିଆ ପତ୍ର ଟିକେ ପକେଇଦେମା, ଧନିଆ ପତ୍ର ଟିକେ ପକେଇଦେମା ଆଉ ମିଶେଇଦେମା ଟିକେ ଆଉ ବାଢ଼ିଦେମା, ବାଢ଼ିଦେମା ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଫୁଲକୋବି ମଟର ମସାଲା ରେଡ଼ି ହେଇଗଲା। ଇହାଦେ ଆମେ ତାର ଉପରେ ଧନିଆ ପତ୍ର ଟିକେ ପକେଇଦେମା, ଗାର୍ନିସ୍ କରିଦେମା, ସୁନ୍ଦର ଦିଶବା। ହେଇଗଲା। ଦେଖୁନ୍, ଆମରଟା ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରି ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରୁନ୍। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଛୋଟ୍ ଫ୍ୟାମିଲିର ମେମ୍ବର ବନୁନ୍। ଆପଣମାନେ ବି, ମୋତେ ବହୁତ ଖୁସି ଲାଗ୍ବା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଡିନର୍ ଥାଲି ଆଜି। ଏଇଟା ଆମର୍ ପରାଠା ଏ, ରୁଟି ଏ, ମୁଇଁ ଘି ଦେଇଛେଁ। ଆମେ ତେଲ୍ ନି ଦଉଁ, ଘି ଦେସୁଁ ପ୍ରାୟ। ମୁଇଁ ସବୁବେଲେ ଘି ଦେସିଁ ରୁଟିରେ। ଆଉ ଏଇଟା ଦେଖୁନ୍ ସାଲାଡ଼ ଏ। ଆଉ ଏଇଟା ଯେନ୍ ବନେଇଥିନା ଆମେ ଫୁଲକୋବି ମଟର ମସାଲା, ଆଉ ଏଇଟା ଟିକେ ଛେନାପୋଡ଼ ଅଛି। ଦେଖୁନ୍, ଏଇଟା ଆମର୍ ଥାଲି। ଆପଣମାନେ ବି ବନାବେ, ଟେଷ୍ଟ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ଆପଣମାନେ ବି ଘରେ କେତେବେଲେ ସୁବିଧା ହେବା ବେଲେ, ଗୋବି ମଟର ସବୁ ଥିଲେ ବେଲେ ବନଉନ୍ ଆର୍ ଟ୍ରାଏ କରୁନ୍, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଆଉ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍ ବି ଦବାବେ, ବେଲ୍ ଆଇକନ୍ ଦବାବାର ଲାଗି ନି ଭୁଲବେ। ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। Thank you. ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।